ଆଜି ଆସନ୍ତୁ ବନେଇବା ଉଷୁନା ଚାଉଳରେ ହୋଟେଲ ପରି କେମିତି ନରମ ନରମ ଇଟଲି। ଏ ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 3 କପ୍ ଏଇଠି ଉଷୁନା ଚାଉଳ ନେଉଛି। ମେଥି ଦାନା ଦେଇକି ଆକୁ ବଢ଼ିଆ ସେ ଧୋଇକି ଆକୁ ସାଇଡ଼୍ ରଖିବା। ଆଉ ଗୋଟେ ଜାଗାରେ ବିରି 1 କପ୍ ନେଇକି ଆକୁ ଧୋଇକି ପାଣି ପକାଇକି ସାଇଡ଼୍ ରଖିବା। ଆଉ ଗୋଟେ କପ୍ ଗିନାରେ ଚୁଡ଼ା ଅଧା କପ୍ ଦେଇକି ଆକୁ ଧୋଇକି 8ରୁ 9 ଘଣ୍ଟା ପାଇଁ ଭିଜେଇ ଦେବା। ଭିଜି ସାରିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ପ୍ରଥମ ଚୁଡ଼ା ତକ ଆମେ ବାଟି ଆଣିବା। ତାପରେ ବିରି ପକାଇକି ବିରି ବି ଅଳ୍ପ କରିକି ବାଟି ଆଣିବା। ତାପରେ ଚାଉଳ 2ରୁ 3 ଥର ଦେଇକି ଆକୁ ବଢ଼ିଆ ଚିକ୍କଣ କରିକି ବାଟି ଆଣିବା। ତାପରେ ଲୁଣ ଦେଇକି ହାତରେ ବଢ଼ିଆ ସେ ଫେଣ୍ଟିବା ଆଉ ଆକୁ 8 ଘଣ୍ଟା ପାଇଁ ଛାଡ଼ିଦେବା। 8 ଘଣ୍ଟା ପରେ ଦେଖନ୍ତୁ, ବ୍ୟାଟରଟା ଆମର କେତେ ବଢ଼ିଆ ସେ ଫୁଲି ଯାଇଛି। ଏବେ ଆମର ଇଟଲି ଛାଞ୍ଚରେ ଗୋଟେ ଗୋଟେ ଚାମଚ ଦେଇକି ଇଟଲି ଛାଞ୍ଚଟା ଭରି ନେବା ଆଉ ଇଟଲି ଷ୍ଟାଣ୍ଡ ଭିତରେ ରଖିକି 10 ମିନିଟ୍ ୟାକୁ ସ୍ଲୋ ଫ୍ଲେମ୍ରେ ସିଝେଇ ନେବା। ତ ଦେଖନ୍ତୁ, ହୋଟେଲ ଠାରୁ ବି ଆହୁରି ନରମ, ଆହୁରି କଅଁଳିଆ ଇଟଲି ପୁରା ରେଡ଼ି ଉଷୁନା।